ଆଜକା ସକାଲୁ ସକାଲୁ ଭୁଜା ଭାଜିଛେଁ। ଭୁଜା ଭାଜବାର୍ ଲାଗି ଇଟା ପହେଲା ମୁଇଁ ମୁଗଫଲି ଗୁଡ଼ାକ ପକେଇଦେଲି। ତାର୍ପରେ ପକାଲି ମୁସିଙ୍ଗା ପତର୍ ଆଉ ଶୁଖା ମିର୍ଚା ପକେଇଛେଁ। ଶୁଖା ମିର୍ଚା ପକାଲେ ବେଶୀ ଭଲ୍ ଲାଗ୍ସି। ଶୁଖା ମିର୍ଚା ଚାବିକରି ଖାଇବା ବେଲେ ଏଥିରେ ପୁରା ଟେଷ୍ଟ ଲାଗ୍ସି। କଞ୍ଚା ମିର୍ଚାଠୁ ଶୁଖା ମିର୍ଚା ପକାଲେ ବହୁତ ଭଲ୍ ଲାଗ୍ସି। ତାର୍ପରେ ପକେଇଦେଲି ମୁଇଁ ଇନେ ଲେସୁନ୍। ଲେସୁନ୍ ଦେଇକିରି ଆଜକା ଭୁଜାଟା ଖଡିଛେଁ, ଉଇଲ୍ ଦେଇକରି ନି ଖଡିନ। ଉଇଲ୍ ଦେଲେ ଟିକେ ଲେସ୍ କରି ଯାସି ବହୁତ ଜଲ୍ଦି, ଆଉ ଲେସୁନ୍ ଦେଇଥିବ ବେଲେ ନିକେ ବନେ ବେଲେ ତକ୍ ଟିକେ କ୍ରିସ୍ପି ହେଇକରି ରହେସି ଭୁଜାଟା। ତାର୍ପରେ ମୁଇଁ ଲାଲି ଚାହା ବନେଇଦେଲି ଅଦା ପକେଇକରି। ଆଉ ଇଆଡ଼େ ଦେଖୁନ୍ ବସିଛେ ଏଇଟା ମୋର୍ ବେଲେ ଲେସୁନ୍ ମୁଗଫଲି ଏଇଟା ମାନେ ସବୁ ଦେଇଛେଁ। ତାର୍ପରେ ନୁନ୍ ଟିକେ ଦେଇଦେଲି, ଏଥିରେ ହଲ୍ଦି ଟିକେ ଦେଇଦେଲି, ଆଉ ଏଇଟାକେ ଆଉ ଟିକେ ବେଲେ ଭାଜିଦେଲି, ଆଉ ତାପରେ ଭୁଜା ଦେଇକି ଭାଜି ଦେଇଛେଁ। ସକାଳ ଟିଫିନରେ ଆଜି ହେଇଯାଇଥିଲା ଚାହା ଆର୍ ଭୁଜା। ମସ୍ତ ଟିଫିନ୍, ସବୁଥିରୁ ବେଷ୍ଟ ଟିଫିନ୍ ବାଗି ଲାଗ୍ସି ମତେ। ବାକି ନି ଆର୍ ବନଉଛେ କାଇଁ ସବୁଦିନେ, ବାକି ଇ ଟିଫିନ୍ଟା ମତେ ପୁରା ପସନ୍ଦ ଲାଗ୍ସି। ଆଉ ଯେତେ ଜଣା ଖାଇଲେ ବି ଭୁଜା ଯୁଡ଼େ ନି ଖାଇଲେ ମୋର୍ ମନ୍ ଶାନ୍ତି ନି ଲାଗେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ତ ପୂଜା ପାଠ ସବୁ ସରିଗଲା, ଆଉ ସକାଳେ ଏଇଟା ଭୁଜା ଭାଜିଥିଲି ଆଉ ଚାହା ବନେଇଥିଲି, ଆଉ କିଛି ଟିଫିନ୍ ଆଜି ନି କରିନୁ। ଆଜ୍ଞାଙ୍କୁ ଦେଲି ଭୁଜା, ଆମେ ଖାଇଲୁ ଭୁଜା ଚାହା। ଆଉ ଇହାଦେ ଭାତଟା ହେଟା ମାନେ ଚୁଇଲ୍ରେ ବସେଇଛେଁ, ଭାତ ବସେଇଛେଁ ଇହାଦେ, ଆର୍ ଭଜା ଭାଜି ସାରିଲିନ। ଆଉ ଏହା ଜଷ୍ଟ ଭିଡ଼ିଓ ଟିକେ ଅପଲୋଡ଼ କଲି, ଆଉ ତାପରେ ଏଇଟା ଫେର୍ ଟିକେ ଭିଡ଼ିଓ ବନାସି ବୋଲୁଛେ। ଚାଲ ଦେଖେଇ ଦଉଛେ ବାହାରକେ ଯିମା, କାଣା କାଣା ମୁଁ କରୁଛେଁ ଯେ ବାହାରେ। ଆଜ୍ ବହୁତ ଦିନ ହେଇଗଲା ଚୁଇଲ୍ ନି ରାନ୍ଧି। ବର୍ଷା ହଉଥିଲା, ବାଦଲ କରୁଥିଲା, ଏନ୍ତା ହଉଥିଲା, ଆଉ ହେନ୍ତା କାମ ମାନେ ପଡ଼ିଯାଉଥିଲା ବେଲେ ଗ୍ୟାସ୍ରେ ସାଙ୍ଗେ ସାଙ୍ଗେ ରାନ୍ଧି ଦଉଥିଲି। ଜଲୁଛି କାହିଁକି ଗୋ? ନି ଜଲୁବା, ଲିଭି ଯାଇଥିଲା। ଜଲୁଥିଲା ତ। ହଁ, ଦେଖୁନ୍, କଙ୍କଡ଼ୋ ଆର୍ ପୁଟଲ୍ ଇଟା ଭାଜି ସାରିଲିନ, କେତେ ମସ୍ତ ହେଇଛେ ଦେଖୁନ୍। ପୁରା ବଢ଼ିଆ ହେଇଛେ ନା, ପୁରା ପୁଡ଼ପୁଡ଼ା ହେଇକରି ପୁରା ମସ୍ତ ମସ୍ତ ହେଇଛେ। ଆଉ ଇଆଡ଼େ ଦେଖୁନ୍, ଇଟା ମାଟ୍ ଟିକେ ଆଜି ଦେଇ ଦେଖିଛେ। ବେଲେ ଏଥିରେ ଇଟା ଦେମା ବେଲେ କଲାଟା ଜନା ବେଲେ କଲା ଜଲ୍ଦି ପଲେଇ ଯାଏସି, ହେଥିର୍ଲାଗି ମାଟ୍ ଇଟା ଦେଲି। ସର୍ଫ ବି ଦେସନ୍ ଆଉ ଖାର୍ ବି ଦେସନ୍ ଏନ୍ତା ଥି, ଆଉ ଶୁଖେଇ ଦେଇକିରି ଫେର୍ ସେଥିରେ ଭାତ ଯେନ୍ଟା ରାନ୍ଧବାର୍ କଥା ରାନ୍ଧଲେନି, ଆଉ ସେ କଲାଟା ରହେନି, ଜଲ୍ଦି ସଫା ହେଇଯାଏସି। ହେଥିର୍ଲାଗି ଆଜକେ ଏଇଟା ମୁଇଁ ଟ୍ରାଏ କରି ଦେଖିଛେଁ, ଆଉ ବି କହେମି ମାରି ସାରିଲା ପରେ କେନ୍ତା ସଫା ହଉଛେ ନି ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଏଇଟା ହେଇଗଲାନ, ହେଇଗଲାନ ଭଜା ଏଇଟା। ଏଥିରେ ଫେର୍ ତରକାରୀ ହଏ ଝୋଲ୍ କରିଦେମି ଟିକେ, ଜହ ନି କରି ଭଜା ପଛେ ଜହ କରିଦେଇଛେ। ଯେନ୍ ଦିନେ ବର୍ଷା ପାଗ ନି ହୁଏ ନିକେ ମୁଇଁ ବାହାରେ ରାନ୍ଧସି, ଆଉ ମତେ ଚୁଇଲ୍ ଥି ରାନ୍ଧବାର୍ ଲାଗି ପସନ୍ଦ ଲାଗ୍ସି। କାଠ୍ ବି ଅଛେ, ହେଥିର୍ଲାଗି ରାନ୍ଧି ରୁନ୍ଧା ଦେସି। ଆଉ ଏଇଟା ଖାଇ ଖୁଆ ସାରଲୁ ଆଉ ବାସନଟା ମାଜି ଦଉଛେଁ। ଏଇଟା ଦେଖାବାର ମାନେ ଆପଣମାନଙ୍କୁ କହିଥିଲି, ମ୍ୟାଟ୍ ଟିକେ ଦେଇଥିଲି ସେ ଗଞ୍ଜରେ ଯେନ୍ ସେଟା ଗଲା କି ନାଇଁ ବୋଲିକିରି, ହେଥିର୍ଲାଗି ଏଇଟା ମୁଇଁ ଖୁରିନା ମାଇଲାଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଆପଣମାନଙ୍କୁ ଦେଖାମି ବି ସେ ଗଞ୍ଜର ତାର୍ ମାନେ କଲା କେତେ ଜଲ୍ଦି ଛାଡ଼ଲା ଯେ। ଦେଖୁନ୍, ଏଇଟା ଗଞ୍ଜଟା ରେତି ଦଉଛେଁ, ଆଉ ତାପରେ ଆପଣମାନଙ୍କୁ ସବୁ କିଛି କହେମି। ବହୁତ ସୁନ୍ଦର ହିସାବେ ପଲେଇଗଲା, ଯେନ୍ଟାକି ମୋତେ ବେଶୀ ପରିଶ୍ରମ କରବାର୍ ଲାଗି ପଡ଼୍ସି, ଆଜ୍ ହେତେ ପରିଶ୍ରମ କରବାର୍ ଲାଗି ନି ପଡ଼ି। ଦେଖୁନ୍, ମତେ ବେଶୀ ରେତବାର୍କେ ନି ପଡ଼ି ଆଉ ପୁରା ପଲେଇଗଲା। ଏଇଟା ଆଗରୁ କରିଥିଲେ ଏଇଟା ଏତ୍କି ବି ମୋର୍ ନେଇଥିତାନ, ପୁରା ସଫା ଥିତା। ଆଗରୁ ମୁଇଁ ଜାଣିଥିଲି, ବାକି ନି ବେଲେ କଦରେ ନି କଲେ କେନ୍ତା ହରବଡ଼ ଥିସି ଆର୍ ବସେଇ ଦଉଥିଲି, ହେଥିର୍ ଲାଗି ଏଇଟା କଲା ହେଇଛେ। ଏତ୍କି ବି କଲା ନାଇଁ ଥିତା ଆଗରୁ, ହେ ମ୍ୟାଟ୍ ଲେପିକରି ବସେଇଥିଲି ବେଲେ। ବାକି ଦେଖୁନ୍, ଏଇ ଉପରଟା ସବୁ ବିନା ପରିଶ୍ରମରେ ଛାଡ଼ି ଯାଇଛେ। ଯାହା ବି ଆପଣମାନେ ତାମାନେ ଏନ୍ତା ଚୁଇଲ୍ ଥି ରାନ୍ଧବେ ନିକେ ମ୍ୟାଟ୍ ଟିକେ ଲଗେଇଦେବେ ଉପରେ, କି ସର୍ଫ ବି ଅଧା ଲଗାସନ୍, ଅଧା ଲୋକ୍ ଖାର୍ ବି ଲଗାସନ୍।
ବାକି ମୁଇଁ ଆଜକା ମାଟ୍ ଲଗାଲି ଯେ ପୁରା ପଲେଇଗଲା। ଦେଖୁନ୍, ସଫା ହେଇଗଲା ନା। ଏତିକି ଖାଲି ଏଇଟା ଆଗରୁ ଯଦି ମୁଇଁ ଏଇଟା ଜାଣିଥି ବୋଇଲେ ଜାନିଛେଁ, ବାକି ନିକେ ତାମାନେ ହେନ୍ତା କାମ ହେସି, ହଡ଼ବଡ଼ ଥିସି ଯେ ନି ଲଗେ। ବାକି ଆଜି ଲଗାଲି ଯେ ପୁରା ସଫା ହେଇଗଲା ବିନା ପରିଶ୍ରମରେ। ଠିକ୍ ଅଲଗା ଦିନେ କେତେ ବେତବାର୍ ମାରି ପଡ଼୍ସି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଇଭିନିଂ ଟାଇମ୍ ହେଇଗଲାନ, ଇହାଦେ ଜଷ୍ଟ ଟିକେ ମୁଇଁ ମୁଡ୍ ଧୁଇଲି। ଆଉ କେନ୍ଥିଲାଗି ବେଲେ କଲର୍ ଟିକେ ହେଇଥିଲି ଯେ ନି ଦୁହେ ନଗା ବୋଲୁଥିଲି, ଫେର୍ ନିକେ ଆଜ୍ଞା ଗାଇଲ୍ ଦେଲେ। ଆଉ ଦ୍ୱିପହରୁ ଦେଲନ କଲର୍, ଆର୍ କେତେବେଲେ ରଖ୍ବ? କାଲ୍‌କେ ସକାଲେ ଦୁହିମି ବୋଲି ଭାବୁଥିଲି ଆଜ୍ଞା, ଏତ୍କି ଏତ୍କି ବେଲେ ତ ଗୋଟେ କଲର୍ ରଖ୍ସନ୍ କେଁ ବୋଇଲି, ଯେନ୍ତା ଫେର୍ ଏଇଟା ଦୁହି ଗଲି ଇହାଦେ। ଆଉ ଏଇଟା ଚାହା ଟିକେ ବସେଇ ଦେଇଛେଁ, ଦେଖୁନ୍। ଚାହା ଟିକେ ଏଇଟା ବସେଇ ଦେଇଛେଁ, ଲାଲି ଚାହା ମୋର୍ ନାଁ ଲାଗି। ଆଉ ମୁଡ଼ଟା ଉଦା ଅଛି ତ ଟିକେ ହେଥିରେ କପଡ଼ା ଦେଇ ଦେଇଛେଁ। ଆଉ ବେଶୀ ବେର୍ ରଖ୍ଲେ ବି ଥଣ୍ଡା ହେଇଯିବା, ହେଥିର୍ଲାଗି ଫେର୍ ଯାଏସିଁ ଡ୍ରାୟର୍ ଆନ୍ମି ଆଉ ଶୁଖେଇଦେମି। ଏଇଟା ଚା ଟିକେ ବନା ବୋଇଲେ ଯେ ବନେଇ ଦେସି ପହେଲା, ଆଉ ତାପରେ ମୁଇଁ ଡ୍ରାୟର୍ ଟିକେ ଶୁଖେଇଦେମି। ଆଉ ତାପରେ ଫେର୍ କାଣା କରବାର୍ ଅଛେ, ରାତିରେ ତ ରୁଟି ବନାମି, ତରକାରୀ ରୁଟି କର୍ମି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ କେନ୍ ତରକାରୀ କାଣା କର୍ମି ଯେ ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ଭାବିଛେଁ ଗୁଟେ ସ୍ପେଶାଲ୍ ତରକାରୀ କର୍ମା ରାତିରେ। ସେଟା ସ୍ପେଶାଲ୍ ବି ଆଉ ନାଇଁ ସେ ବି, ବାକି ମୁଇଁ ବୋଲେ ମୋର୍ ଲାଗି ସ୍ପେଶାଲ୍ ଏ ସେଟା। ଠିକ୍ ଅଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ, କେନ୍ ସ୍ପେଶାଲ୍ ତରକାରୀ କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କର୍ମି। ଆପଣମାନେ ବି ସେଥିରୁ କିଛି କିଛି ଶିଖିପାରବେ, ଜାନିପାରବେ ବୋଲିକିରି ମୁଇଁ ସେ ଜିନିଷ୍ ମାନେ ସେୟାର କରୁସି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ନାକେ ଚାହା ଟିକେ ଦେଇଦେସି, ଆଉ ମୁଇଁ ବି ଚାହା ଟିକେ ପିଇମି, ତାପରେ ଟିକେ ବାଲ୍‌କେ ଡ୍ରାଏ କର୍ମି, ଆଉ ତାପରେ ଫିର୍ ବାକି କାମ କର୍ମା। ଓକେ, କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଇଟା ଚା ନଉଛେଁ ବାହାରକେ, ଇହାଦେ ପିଇମୁ ଆମେ। ଏ ଡିଅର୍, ଚାଲ୍ ଯିମା ବାହାରକେ ଆ। ଆରେ ବାହାରକେ ଆ, ମୁଇଁ ବାହାରକେ ଯାଉଛେଁ, ଆ। ତୁଇ ଥିବୁ ଇନେ? ହାଁ? ମୁଇଁ ଯାଉଛେଁ ବାହାରକେ ଯେ। ମୁଇଁ ଯାଉଛେଁ ବାହାରକେ। ଆ। ଆ ଯିମା। ଧର। ଏ ବାବା, ଗରମ ଅଛି। ଆପଣମାନଙ୍କୁ କହିଥିଲି ମୁଇଁ ଗୁଟେ ସ୍ପେଶାଲ୍ ତରକାରୀ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଇଟା ପହେଲା ତେଲ୍ ପକେଇଥିଲି ଗ୍ୟାସ୍‌ରେ, ସେଥିରେ ସୁରଷୋ ପକେଇଦେଲି, କଞ୍ଚା ମିର୍ଚା ଦୁଇଟା ପକେଇଦେଲି। ଆଉ ତାର୍ ପରେ ଦେଖୁନ୍, ଇଟା ମୁଇଁ କାଣା କାଣା କାଟିଥିଲି ଯେ ଏଥିରେ ଗୁଟେ ଥି ଏକା ମିଶେଇ ଦେଇଛେନ। ଉଇଲ୍, ଗାଜର ଆଉ ସିମଲା ମିର୍ଚା କରି ଲମ୍ବା ଲମ୍ବା କରି କାଟିଥିଲି, ଆଉ ଇଟାକେ ଇହାଦେ ଭାଜି ଦଉଛେଁ। ଇଟାକେ ଭାଜି ସାରିଲା ପରେ ଫେର୍ କାଣା କାଣା ଦେମି ଯେ ଆପଣମାନଙ୍କୁ ଦେଖାମି। ଟିକେ ତାର୍ ମାନେ ଭଲ୍ କରି ଭାଜବାର୍ ଅଛେ ଇଟାକେ। ସ୍ପେଶାଲ୍ ତରକାରୀ ଲାଗି କାଣା କାଣା ମତେ ଦରକାର ପଡ଼ିଛେ ଯେ ଦେଖୁନ୍, ଇଟା ଝୁନଗା ମାଖନ୍ ତରକାରୀ ଆପଣମାନଙ୍କୁ ଦେଖେଇଥିଲି, ସେ ମୁଇଁ କରିଥିଲି, ରହିଯାଇଥିଲା, ଖାଇ ନି ପାରଲୁ। ତାପରେ ପନିର ତରକାରୀ ବି ଥିଲା, ଆଉ ଇଆଡ଼େ କୋବି ଟିକେ କାଟି ଦେଇଛେଁ, ଆଉ ପାତଲଘଣ୍ଟା। ଇଟା ଦେଖୁନ୍, ଉଇଲ୍ ଉଲା ସବୁ ଭାଜି ହେଇଗଲାନ। ଇତାର ଉପରେ ଇହାଦେ ମୁଇଁ ଦେଇଦେମି କୋବିକେ। ଆଉ ଯଦି ପୁଟଲ୍ ପୁଟଲା ଯେନ୍ଟା ବି ଚାହେଁସନ୍ ଆଉ ଭେଜ୍ ବେଲେ ଏଥିରେ ବି ଦେଇପାରବେ ପସନ୍ଦ ବେଲେ। ଆମର୍ ଘରେ ଟିକେ ହେତେ ପସନ୍ଦ ନି କରନ୍ ସବୁକେ, ଆଉ ବେଶୀ ବି ହେଇଯିବା, ଆମେ ତ କମ୍ ଲୋକ୍ ଅଛୁ, ଆରୁ ହେତେ ଖାନ୍ ବି ନାଇଁ, ହେଥିର୍ ଲାଗି ମୁଇଁ ଇଟା କମ୍ ନ ଦେଲି ବେଲେ ଖାଲି କୁବି ଦେଇ ଦେଇଛେଁ, ବନ୍ଧାକୁବି। ଆଉ ଫୁଲକୋବି ଥିବା, ପୁଟଲ୍ ଥିବା, ଆଉ ଝୁନଗା ଥିବା, ଆଲୁ, ଯେନ୍ଟା ବି ଯେନ୍ ପନିପରିବା ଦେବାର୍ ଲାଗି ଚାହୁଁଛନ୍ ଏଥି ଦେଇପାରବେ। ବେଶୀ ଯଦି ଫ୍ୟାମିଲି ଅଛନ୍ ବେଲେ ଏଥି ଆରାମସେ ସବୁ କିଛି ଦେଇକରି ଏନ୍ତା କରି ତରକାରୀ କରିପାରବେ। ଇଟାକେ ଦେଖୁନ୍, ଇହାଦେ ଭାଜିଦେଲି, ପୁରା ଭଲ୍ କରି ଭାଜ୍ମା ଇଟାକେ ଢାପି ଢୁପା କରି। ତାପରେ ଭଲ୍ କରି ଭାଜି ସାରିଲି, ଆଉ ତାରପରେ ଇହାଦେ ମୁଇଁ ଏଥି ଦେଇ ଦେଇଛେଁ ପାତଲଘଣ୍ଟା, ଆଉ ତାରପରେ ଦେଇଦେଲି ହଲ୍ଦି ଆଉ ନୁନ୍। ନୁନ୍ ଆଉ ହଲ୍ଦି ଏକା ସାଙ୍ଗେ ମୁଇଁ ଦେଇଦେସି, ଇଟା ଯେହେତୁ ସିଝବା ଇହାଦେ। ଖାଲି ଭାଜବାଟା ଟିକେ ଭଲ୍ କରି 5 ମିନିଟ୍ ବାଗିର୍ ଭାଜିଥିଲି ଇଟା ମିଡ଼ିୟମ୍ ଫ୍ଲେମ୍‌ରେ ଏକା। ଆପଣମାନେ ବି ଏନ୍ତା କରବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା। ଟିକେ ଭଲ୍ କରି ଭାଜି ହେଇଗଲା, ଢାପି ଢୁପା କରି ଏକା ଭାଜି ଦେଇଥିଲି। ଆଉ ତାରପରେ ଇହାଦେ ଦୁହି ତରକାରୀକେ ଏଥିରେ ମିକ୍ସ କରି କରି ଦେଇଦେଲି। ବେଶୀ ବାସିଟା ନି ଦେବେ। ଫ୍ରିଜରେ ତାମାନେ ଦିନେକର ଆଗରୁ ଇ ତରକାରୀ ମାନେ ବନେଇଥିଲି, ରହିଯାଇଥିଲା। ଆମର ରହିଗଲେ ତ ଖନ୍ ନି ବେଲେ ଏନ୍ତା କରି ମିକ୍ସ କରି କରି ଇଟା ତରକାରୀ କରିଦବ ବେଲେ ପୁରା ମସ୍ତ ଟେଷ୍ଟ ଆଏସି। କିହେ ଜାନି ବି ନି ପାରନ୍ ଯେ ବାସି ତରକାରୀ ଆଏ ବୋଲିକରି ଇଟା।
ଆଉ ସବୁ ମିକ୍ସ ହେଇଯିବା, ତାର୍ ଗୁଟେ ଟେଷ୍ଟ ଅଲଗା ଆଏସି। ଆଉ ଏଥିରେ କିଛି ମସଲା ମୁସଲି ନି ଦେବେନ, ମୁଇଁ ତ ନି ଦେଇ ମସଲା। ଯଦି ଆପଣମାନେ ପସନ୍ଦ କରସନ୍ ବେଲେ ଗରମ ମସଲା ଦେଇପାରବେ। ପୁରା ସେଟାକେ ଭଲ୍ କରି ମିଶେଇଦେଲି, ତାମାନେ ଢାପି ଢୁପା କରି ଏନ୍ତା ତାର୍ 3ରୁ 4 ମିନିଟ୍ ତ ଆରାମସେ ସ୍ଲୋ ଫ୍ଲେମ୍ରେ କଷବେ ସେ ସବୁକେ। ଆଉ ତାପରେ ଯାଇ ପାଏନ୍ ଦେଇଦେବେ। ପାଏନ୍ ଦେଇଦେଲି, ତାପରେ ବନେଇକରି ଏଇଟା ଫୁଟିଗଲା ଯେନ୍ତା, ଇହାଦେ ମୁଇଁ ଏଥିରେ ଦେଇଦେଲି ଧନିଆ ପତର୍। ଦେଖିଲେ ତ କେତେ ସୁନ୍ଦର ହେଇକରି ଆମର୍ ତରକାରୀଟା ରେଡ଼ି ହେଇଗଲା। ତାର୍ ମାନେ କୌଣସି ତରକାରୀ ଆଉ ଫିକବାର୍ ଲାଗି ବି ନି ପଡ଼ଲା, ଆଡ଼ଜଷ୍ଟ ହେଇଗଲା ଆଉ ସମସ୍ତେ ଖାଇବାର୍ ଲାଗି ବି ପସନ୍ଦ କଲେ ଆଉ ବହୁତ ଭଲ୍ ବି ଲାଗୁଥିଲା। ଆଉ ଯେନ୍ ଯେନ୍ ମସଲା ଏଡ଼୍ କରବାର୍ ଲାଗି ଏଥିରେ ଚାହେଁସନ୍ ବେଲେ କରିପାରବେ। ଆମର୍ ଘରେ ତ ବେଶୀ ମସଲା ମୁସଲି ଇଆଡ଼ୁ ସିଆଡ଼ୁ ପସନ୍ଦ ନି କରନ୍। ମୁଇଁ କେନ୍ ଦିନେ କେନ୍ତା ସବୁଥି ମସଲା ମୁସଲି ଟିକେ ଦେଇଦେସି, ବାକି ଆଜି ବହୁତ ଟେଷ୍ଟ ଲାଗୁଥିଲା। ପରଟା ତରକାରୀ ହେଇସାରିଲା, ଏଇଟା ବାବୁକେ ଆଉ ମୋର୍ ନାନାକେ ଖାଇବାର୍କେ ଦେଇ ଦେଇଛେଁ। ତାଙ୍କର୍ ମାଇଣ୍ଡ ଫ୍ରେଶ୍ ହେବା ବୋଲିକିରି ହେଟା ମୁଇଁ ଟିଭିଟା ଚଲେଇ ଦେସି, ଏନ୍ତା ଓଡ଼ିଆ ଫିଲ୍ମ କି କେତେବେଲେ ଦଣ୍ଡ ହେନ୍ତାଟା ମାନେ ଲଗେଇ ଲୁଗା ଦେସି। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ପରଟା ତରକାରୀ ଆନିଛେଁ, ଆଜ୍ଞା ଆର୍ ମୁଇଁ ଖାଏମୁ। ଚନ୍ଦ୍ରୟାନ 3 ତ ସକ୍ସେସଫୁଲି ଲ୍ୟାଣ୍ଡ ହେଲା ଚନ୍ଦ୍ରରେ, ଆପଣମାନେ ସମସ୍ତେ ଦେଖୁଥିବେ, ଜାଣିଥିବେ। ଆଉ ବହୁତ ଖୁସି ଲାଗଲା, ଆମର୍ ଦେଶର ଗୌରବ ଏ। ଆଉ ଆଗରୁ ତ ଆମେରିକା, ଚୀନ, ରୁଷ ଯାଇଥିଲେ, ବାକି ରୁଷରଟା ସକ୍ସେସଫୁଲ୍ ନି ହେଇଥେଇ। ଆଉ ଆମରଟା ଯେନ୍ଟା ସାଉଥ୍ ଆଡ଼େ ପୁରା ସକ୍ସେସଫୁଲି ଲ୍ୟାଣ୍ଡ କଲା, ସେଥିର୍ଲାଗି ସମସ୍ତେ ପୁରା ଖୁସ୍ ଅଛନ୍। ଆମର୍ ଇଣ୍ଡିଆର ପୁରା ଫ୍ଲାଗ୍ ବି ସେନେ ହୋଷ୍ଟିଂ ହେଲା ଆଉ ବହୁତ ଭଲ୍ ଲାଗଲା ଏସବୁ ଦେଖିକରି। ମୁଇଁ ଏଇଟା ଦେଖୁଥିଲି, ଆଜ୍ଞା ଆର୍ ମୁଇଁ କଥାବାର୍ତ୍ତା ହଉଥିଲୁ ସେଟା ଆଉ ଦେଖୁଥିଲୁ। ସମସ୍ତଙ୍କର୍ ଲାଗି ଖୁସିର ଖବର ଏ। ସମସ୍ତେ ବହୁତ ଖୁସ୍ ଅଛନ୍, ସବୁ ସାଇଣ୍ଟିଷ୍ଟ ମାନେ ବି ବହୁତ ଖୁସ୍ ଅଛନ୍। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିକରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଫେର୍ କେବେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।